ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଫୁଲବାଣୀ ବାଲନ୍ଦପଡ଼ା ବୋଡ଼ାସିଙ୍ଗା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ଏସ୍ଓଜି ଓ ପୋଲିସର ମିଳିତ କମ୍ବିଂ ବେଳେ ଏହି ମାଓ କ୍ୟାମ୍ପ ଠାବ କରାଯାଇଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଏହି କ୍ୟାମ୍ପରୁ 3ଟି ବନ୍ଧୁକ, ଗୋଟିଏ ରିଭଲଭର, କିଛି ଔଷଧ ଓ ଖାଦ୍ୟପଦାର୍ଥ ଥିବା ବ୍ୟାଗ୍ ଜବତ କରାଯାଇଛି। ଏବେ ବି ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି।
ଆଜି ମର୍ଣ୍ଣିଂ ପାଖାପାଖି 10, 10:30 ଟାଇମ୍ରେ ଆମର ଗଛାପଡ଼ା ଥାନା ଅଛି, ତା ଭିତରେ ବଲନ୍ଦାପଡ଼ା ଫାଣ୍ଡି, ତା ଫାଣ୍ଡି ପାଖରେ ଭିତରେ ବାର ଗାଁव ପାଖରେ ଏବେ ଏନକାଉଣ୍ଟର ହେଲା और ଏବେ ବି କମିଂ ଚାଲୁଛି। और ଏ ପର୍ଯ୍ୟନ୍ତ ଯୋଉ ସିଜର ଯୋଉ ଏ ପର୍ଯ୍ୟନ୍ତ ଯୋଉ ହେଲା, ତା ଭିତରେ ତିନିଟା କଣ୍ଟ୍ରି ମେଡ୍ ଗନ୍ और ଗୋଟେ ଛୋଟା ରିଭଲଭର ଭଳିଆ ଜିନିଷ और ୱାନ୍ ଗୋଟେ ବ୍ୟାଗ ଯାହା ଭିତରେ ମ୍ୟାଲେରିଆ ୟା ଅଲଗା ମେଡିସିନ୍ସ ଅଛି ଆଉ ଗୋଟେ ଟାର୍ପାଲିନ ଯୋଉ ମିଳୁଛି और କିଛି ଖାଇବା ପାଇଁ ସାମଗ୍ରୀ। ଏ ଟାଇମରେ ଯୋଉ ଡ୍ୟୁଟି ଅପରେସନ ଚାଲୁଛି, ବହୁତ ହେଭି ପ୍ରବଳ ବର୍ଷା ଚାଲୁଛି। It is raining very heavily और ଆମେ ଏରିଆ ଏବେ ସର୍ଚ୍ଚ ଚାଲୁଛି।
ସେପଟେ ଆଜିଠାରୁ ଆସନ୍ତା 30 ତାରିଖ ଯାଏଁ ସିପିଆଇ ମାଓବାଦୀ ପାଳନ କରୁଛନ୍ତି ସଂଗଠନର ଦଶନ୍ଧି ଉତ୍ସବ। ଏହି ଅବସରରେ ସେମାନେ ମାଓ ବିରୋଧୀ ଅପରେସନକୁ ବିରୋଧ କରିବା ସହ ମାଓ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓପ୍ରବଣ କୋରାପୁଟ, ମାଲକାନଗିରି, ଗଜପତି ଓ ଅନ୍ୟାନ୍ୟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପଡ଼ୋଶୀ ରାଜ୍ୟର ପୋଲିସ ସହାୟତାରେ ଜିଲ୍ଲା ସୀମାରେ କମ୍ବିଂ ଅପରେସନ କରାଯିବା ସହ ପୋଲିସ ପୋଷ୍ଟଗୁଡ଼ିକୁ ସତର୍କ କରାଯାଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି କହିଛନ୍ତି।
ଅଧୀନରେ ଥିବା ଡିଫରେଣ୍ଟ ପୋଲିସ ପୋଷ୍ଟ ଆଉ ସେଣ୍ଟ୍ରାଲ ଆର୍ମଡ ପୋଲିସ ପର୍ସନାଲର ପୋଷ୍ଟକୁ କଣ୍ଟାକ୍ଟରେ ଅଛୁ ଆଉ ଯାହା କିଛି ପ୍ରିକସନାରୀ ମେଜର୍ସ ନେବା କଥା ସେଟା ନିଆହେଇଛି। ଅପରେସନାଲ ଆକ୍ଟିଭିଟିକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇଛି, ପୋଲିସର ମୁଭମେଣ୍ଟକୁ ଷ୍ଟ୍ରେନ୍ଥେନ୍ କରାହେଇଛି ଆଉ ଆମେ ବିଭିନ୍ନ ଜାଗାରେ ଆମର ଅପରେସନ୍ସ ୱିଦିନ୍ ଦ ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟ ବର୍ଡର୍ସରେ joint operations with the help of bordering districts ଚାଲୁ ରହିଛି।